ଟି20I series ପାଇଁ ଆଫ୍ରିକାରେ ପହଞ୍ଚିଲା ସୂର୍ଯ୍ୟଙ୍କ ସେନା। ଏହି 17 ଘାଇଲା ବାଘ ଉଡ଼ିଲେ ସିଧା ଆଫ୍ରିକା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଟି20 ସିରିଜ୍ ପାଇଁ ସୂର୍ଯ୍ୟା ବାହିନୀ କିପରି ପହଞ୍ଚିଲା ଆଫ୍ରିକା ଏବଂ କେଉଁ କେଉଁ ଖେଳାଳିମାନେ ଏହି ସେନାରେ ସାମିଲ ରହିଛନ୍ତି, ମୁଁ ସବୁକିଛି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣ ଟିମ୍ ଇଣ୍ଡିଆ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସଚ୍ଚା ଫ୍ୟାନ୍ ହୋଇଥିବେ, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଫାଇନାଲି ଭାରତ ଅଷ୍ଟ୍ରେଲିଆ ଟୁର୍ ଶେଷ ହୋଇସାରିଛି। ଟିମ୍ ଇଣ୍ଡିଆ ଶେଷ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ପାଇ ଏହି ଶୃଙ୍ଖଳାକୁ 4-1ରେ ଜିତି ନେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେଉଛି କି ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଭାରତକୁ କୁକୁର ଭଳି ହରାଇଥିଲା। ଏହି ପରାଜୟର ବଦଲା ପାଇଁ ଭାରତ ଅଷ୍ଟ୍ରେଲିଆକୁ 4-1ରେ ରଗଡ଼ି ଦେଇଥିଲା। ତେବେ ଟିମ୍ ଇଣ୍ଡିଆ ସାମ୍ନାରେ ଏବେ ନୂଆ ଚ୍ୟାଲେଞ୍ଜ, କାରଣ ଏଥର ଅଷ୍ଟ୍ରେଲିଆ ନୁହେଁ, ସାଉଥ ଆଫ୍ରିକା ସହ ଭେଟିବ ଟିମ୍ ଇଣ୍ଡିଆ। ପୁଣି ନିଜ ମାଟିରେ ନୁହେଁ, ଆଫ୍ରିକା ମାଟିରେ ଭେଟିବ ଟିମ୍ ଇଣ୍ଡିଆ। ବନ୍ଧୁଗଣ, ଭାରତ ଆଫ୍ରିକା ମଧ୍ୟରେ ତିନି ଗୋଟି ଟି20 ମ୍ୟାଚ୍ ଖେଳାଯିବ। ଏହି ସିରିଜର ପ୍ରଥମ ମ୍ୟାଚ୍ ଡରବାନଠାରେ ଡିସେମ୍ବର 10ରେ ଦେଖିବାକୁ ମିଳିବ। ତେବେ ଡରବାନରେ ଖେଳାଯାଉଥିବା ଏହି ମୁକାବିଲା ପାଇଁ ଟିମ୍ ଇଣ୍ଡିଆ ପୁରା ପ୍ରସ୍ତୁତ ଅଛନ୍ତି। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ପିଚ୍ ଠାରୁ ଆଫ୍ରିକାର ପିଚ୍ ବହୁତ ଭିନ୍ନ ଅଟେ ଏବଂ ଭାରତୀୟ ସମୟଠାରୁ ମଧ୍ୟ ଆଫ୍ରିକାର ସମୟ ଭିନ୍ନ ଅଟେ। ଏଭଳି ସ୍ଥିତିରେ ଭାରତ ଆଫ୍ରିକା ମୁକାବିଲା, ଯାହା ସନ୍ଧ୍ୟା 7:30 ସମୟରେ ଆଫ୍ରିକାରେ ଆରମ୍ଭ ହେବ, ତା ଇଣ୍ଡିଆ ଷ୍ଟାଣ୍ଡାର୍ଡ ଟାଇମ୍ ଅନୁସାରେ ଭାରତୀୟ ଲୋକମାନେ 9ଟା 30 ମିନିଟ୍ ସମୟରେ ଦେଖିପାରିବେ। ଏହି ଟି20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଏବେ ଆଫ୍ରିକା ପହଞ୍ଚି ସାରିଲାଣି। ଏହି ଟିମ୍ର ଅଧିନାୟକ ହେବେ ସୂର୍ଯ୍ୟକୁମାର ଯାଦବ। ଦୋସ୍ତ, ସୂର୍ଯ୍ୟା ଯେଉଁଭଳି ପ୍ଲେଇଂ 11 ଘୋଷଣା କରିଛନ୍ତି, ତାକୁ ଶୁଣିବା ପରେ ଦକ୍ଷିଣ ଆଫ୍ରିକାର ମୁଣ୍ଡ ଘୁରିବା ଆରମ୍ଭ ହୋଇଯାଇଛି। ଏହି ଦଳରେ ଦୁଇ ବିଧ୍ୱଂସୀ ଓପନର ରୂପେ ଗିଲ୍ ଏବଂ ଜୟସ୍ୱାଲଙ୍କୁ ଭାରତ ପାଇଁ ଓପନ କରୁଥିବାର ଦେଖିବାକୁ ମିଳିବ। ଏହି ଦୁଇ ଓପନର ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରିବାକୁ ସର୍ବଦା ପସନ୍ଦ କରନ୍ତି। ସେଥିପାଇଁ କ୍ରିକେଟର ଏହି ଛୋଟ ଫର୍ମାଟରେ ଏହି ଦୁଇ ଖେଳିବା ପାଇଁ ପସନ୍ଦ କରନ୍ତି। ଏହି ଦୁଇ ଓପନରଙ୍କ ସହ ଆଉ ଜଣେ ଓପନର ମଧ୍ୟ ଦକ୍ଷିଣ ଆଫ୍ରିକା ଗସ୍ତ କରିଛନ୍ତି। ସେ ହେଉଛନ୍ତି ଋତୁରାଜ ଗାଇକୱାଡ଼। ତେବେ ଋତୁରାଜ ଗାଇକୱାଡ଼ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜରେ ଅସାଧାରଣ ପ୍ରଦର୍ଶନ କରିଛନ୍ତି। ଏହି ସିରିଜରେ ଗାଇକୱାଡ଼ ମଧ୍ୟ ସର୍ବାଧିକ ରନ୍ ସ୍କୋରର ଭାବେ ଭାରତ ପାଇଁ ଖେଳିଛନ୍ତି। ଅନ୍ୟପଟେ ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହି ଦଳରେ ଆଫ୍ରିକା ଯାଇଛନ୍ତି। ଅଧିନାୟକ ଭାବରେ ସୂର୍ଯ୍ୟାଙ୍କ ଉପରେ ସଭିଙ୍କ ନଜର ରହିବ, କାରଣ ସୂର୍ଯ୍ୟା ଦ୍ୱିତୀୟ ଥର ପାଇଁ ଭାରତୀୟ ଦଳର ଅଧିନାୟକ ଭାବେ କୌଣସି ସିରିଜରେ ପଦାର୍ପଣ କରିଛନ୍ତି। ଯଦି ଏହି ସିରିଜରେ ସୂର୍ଯ୍ୟା ନିଜର ଅଧିନାୟକତ୍ୱ ବଳରେ ଭାରତକୁ ଯାଇ ଦକ୍ଷିଣ ଆଫ୍ରିକା ମାଟିରେ ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇବାରେ ସମର୍ଥ ହୁଅନ୍ତି, ତେବେ ଆଗାମୀ ଟି20 ବିଶ୍ୱକପ୍ ତଥା ଭାରତୀୟ ଦଳର ନିୟମିତ ଟି20 ଫର୍ମାଟର ଅଧିନାୟକ ହେବାର ସୁଯୋଗ ସୂର୍ଯ୍ୟକୁମାର ଯାଦବ ପାଇଁ ବଢ଼ିଯିବ। ଅନ୍ୟପଟେ ଏହି ଦଳରେ ରିଙ୍କୁ ସିଂ ମଧ୍ୟ ଅଛନ୍ତି। ରିଙ୍କୁ ନିଜର ଆଇପିଏଲ୍ ଫର୍ମକୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ବଜାୟ ରଖିଛନ୍ତି। ରିଙ୍କୁ ଭାରତ ପାଇଁ ନୂଆ ଏକ ଫିନିସର ରୂପେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ନିଜର କମାଲ କରି ଦେଖାଇଛନ୍ତି। ଦର୍ଶକ ବନ୍ଧୁ, ଏହି ଟିମ୍ରେ ମଧ୍ୟ ଇଶାନ କିଶାନ ଏବଂ ଶ୍ରେୟସ ଆୟରଙ୍କ ଭଳି ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ମଧ୍ୟ ଆଫ୍ରିକା ଗସ୍ତ କରିଛନ୍ତି। ଆୟର ଏବଂ ଇଶାନ ବିଶ୍ୱକପ୍ ଦଳର ସଦସ୍ୟ ଥିଲେ। ଏହି ଦୁଇ ଖେଳାଳି ଏହି ସିରିଜରେ କିପରି ପ୍ରଦର୍ଶନ କରୁଛନ୍ତି, ସଭିଙ୍କ ନଜର ଏମାନଙ୍କ ଉପରେ ରହିବ। ତେବେ ଅନ୍ୟପକ୍ଷେ ଏହି ଦଳର ୱିକେଟ୍ କିପର ଏବଂ ଭାଇସ୍ କ୍ୟାପ୍ଟେନ୍ ଭାବେ ଜିତେଶ ଶର୍ମା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ସୁଯୋଗ ମିଳିଛି। ଜାଡେଜା ନିଜର ଅଭିଜ୍ଞତାକୁ ଏହି ସିରିଜରେ ଉପଯୋଗ କରି ଭାରତ ପାଇଁ ମ୍ୟାଚ୍ ଜିତେଇବେ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି। ଏହି ଦଳରେ ଦୁଇ ଲେଗ୍ ସ୍ପିନର ରୂପେ କୁଲଦୀପ ଯାଦବ ଏବଂ ରବି ବିଷ୍ଣୋଇ ସୁଯୋଗ ପାଇଛନ୍ତି। ରବି ବିଷ୍ଣୋଇ କିନ୍ତୁ ଭାରତର ପ୍ରଥମ ଟି20 ମୁକାବିଲାରେ ଖେଳୁଥିବାର ଦେଖିବାକୁ ମିଳିବ, କାରଣ ରବି ବିଷ୍ଣୋଇ ପୂର୍ବ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ମ୍ୟାନ୍ ଅଫ୍ the series ହୋଇଛନ୍ତି। ପେସରମାନଙ୍କ ମଧ୍ୟରେ ଏହି ଦଳରେ ମୁକେଶ କୁମାର, ଅବେଶ ଖାନ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣାଙ୍କ ଭଳି ଯୁବ ଏବଂ ଦ୍ରୁତଗାମୀ ବୋଲରମାନଙ୍କୁ ସ୍ଥାନ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହି ଦଳ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଭାରତ ଦକ୍ଷିଣ ଆଫ୍ରିକା ମାଟିରେ ଆଫ୍ରିକାକୁ ଧୂଳି ଚଟାଇବାରେ ସମର୍ଥ ହେବ ନା ଭାରତର ନାମକୁ ତଳେ ପକାଇ ଟିମ୍ ଇଣ୍ଡିଆର ଇଜ୍ଜତକୁ ନିଲାମ ହେବାକୁ ଦେବ? ଆପଣଙ୍କ ମତାମତ ନିଶ୍ଚିତ ରୂପେ ଆମକୁ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।